ଆପଣଙ୍କର ଏଇ କ'ଣ ବିଜନେସ୍ କରିବା ପାଇଁ ନେଉଛନ୍ତି?
ଆମର ମୋମୋ ହବ ଆମର।
ମୋମୋ ବିଜନେସ୍। ଆଚ୍ଛା, ଏ ବର୍ତ୍ତମାନ ରେଡି ହେଇଛି ନା ଆଉ କିଛି ବାକି ଅଛି? ରୋଡର ଯେକୌଣସି ଛକ ଜାଗାରେ ରଖିଲି, ବ୍ୟବସାୟ କଲେ, ସେମିତି ଆପଣ
ଇଟା ଭାଟିରେ ଯୋଉ ଇଟା ଗୋଟେ ଜାଗାରେ ଆଉ ଗୋଟେ ଜାଗା ଦେବାକୁ।
ଆଚ୍ଛା, ତ ତାଙ୍କର ଏଇଭଳିଆ ବନାଯାଇଛି। ଦେଖିପାରୁଥିବେ, ସେ ମଧ୍ୟ ଗୁପଚୁପ ବେପାର କରନ୍ତି, ନେଇ ଦେଇପାରିବେ, ବିକ୍ରି କରିପାରିବେ। ଏଠି ତିଆରି ହେଲା, ଏପଟରେ ବିକ୍ରି ହେଲା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ବିଜନେସ୍ କରୁଛନ୍ତି କିମ୍ବା କରିବା ପାଇଁ ଇଚ୍ଛା କରିଛନ୍ତି, ପ୍ରତି ବିଜନେସ୍ ପାଇଁ ଗାଡ଼ି ନିହାତି ଆବଶ୍ୟକ। ତ ଆପଣମାନେ ଯେକୌଣସି ବିଜନେସ୍ କରୁଛନ୍ତି, ସେ ହିସାବରେ ଗାଡ଼ି ଏଠି ବନାଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ଦେଖେଇଦେବା ପାଇଁ ଚାହିଁବି। ଇଏ ହେଉଛି ଅଳିଆ ବୁହା ଗାଡ଼ି। ସେଇ ହିସାବରେ ମାନେ ଫୁଡ ବିଜନେସ୍ ହଉ କିମ୍ବା ଆପଣମାନଙ୍କର ଡାଇରେକ୍ଟ ଯଦି ପାସେଞ୍ଜର ଅଟୋ ଚଲେଇକିନି ବିଜନେସ୍ ହଉ, କିମ୍ବା ଯଦି ଆପଣ ଚାହୁଁଛନ୍ତି ମାନେ ଭେଜିଟେବଲ ଯୋଉଟା ପରିବା ପତ୍ର ବିକା ବିକି କରନ୍ତି, ସେଭଳିଆ ବିଜନେସ୍ କରିବା ପାଇଁ, ତ ସବୁ ବିଜନେସ୍ ପାଇଁ ଅଲଗା ଅଲଗା ଗାଡ଼ି ଏଠି ବନାଯାଉଛି, ଯେମିତି ଆପଣ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଦେଖନ୍ତୁ, କାମ ଚାଲିଛି, ସର୍ଭିସିଂ ପାଇଁ ଆଇଛି। ତ ଏ ସମସ୍ତ ପ୍ରକାର ଗାଡ଼ି ଏଠି ତିଆରି କରାଯାଉଛି ଏବଂ ଯଦି ଆପଣ ଚାହୁଁଛନ୍ତି ଏଠୁ ଆପଣ ନିଜ ବ୍ୟବସାୟ ମଧ୍ୟ କରିବା ପାଇଁ ହେଲେ ସ୍ୱତନ୍ତ୍ର ଗାଡ଼ି ଆପଣ ବନେଇ ନେଇପାରିବେ। ଭାଇମାନେ ସବୁ କାମରେ ଲାଗିଛନ୍ତି, ସେପଟେ ମଧ୍ୟ ଗାଡ଼ି ଆସିଛି ସର୍ଭିସିଂ ପାଇଁ। ତ ଆମେ ଜାଣିବା, ଯଦି ଆପଣ ଚାହୁଁଛନ୍ତି ଏଠି କେମିତି କ'ଣ ଆସି ଯୋଗାଯୋଗ କରିବେ, କେମିତି କ'ଣ ଆପଣ ଆସିକି ଗାଡ଼ି ନେବେ, ତା ସହିତ ଗାଡ଼ିର ପ୍ରାଇସ୍ ଠାରୁ ଆରମ୍ଭ କରି ଡିଟେଲ୍ସ ଉପରେ କଥା ହେଇଯିବା। ଆମ ପାଖରେ ଭାଇ ରହିବେ, ଯିଏକି ଆପଣଙ୍କୁ ଡିଟେଲ୍ସ ବତେଇଦେବେ। ତ ଆପଣଙ୍କ ନମ୍ବର ଦିଆହେଇଛି, ନମ୍ବରରେ ମଧ୍ୟ କଥା ହେଇଯିବେ। ଭାଇ, ଟିକେ ପାଖକୁ ଆସନ୍ତୁ। ତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ସମର୍ପଣ। ଆମେ ଲାଇକ୍ ରୋଡେକ୍ସ ମୋଟର୍ସ ଥ୍ରୁରେ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଓକେ, ମାନେ ଏଇଟା ଓଡ଼ିଶା ଭିତରେ ମ୍ୟାନୁଫ୍ୟାକ୍ଚର କରାଯାଉଛି।
ଆଜ୍ଞା।
ଏ ତ ରୋଡେକ୍ସ ଭେହିକିଲର ଲୋକେସନଟା କୋଉ ଜାଗା?
ଆମର ଏଇଟା ଦୁଇଟା ଫ୍ୟାକ୍ଟ୍ରି ଫିଲହାଲ ଅଛି ଓଡ଼ିଶା ଭିତରେ ବର୍ତ୍ତମାନ। ଭୁବନେଶ୍ୱରରେ ପାତ୍ରପଡ଼ାରେ ଗୋଟେ, ଆଉ ଗୋଟେ ଆମର ଜଟଣୀରେ ଗୋଟେ କ୍ୟାମ୍ପ, ସେଞ୍ଚୁରିଆନ କ୍ୟାମ୍ପସ୍ ଭିତରେ ଗୋଟେ ଏବେ ଅଛି।
ଓକେ, ଦୁଇଟା ଫ୍ୟାକ୍ଟ୍ରି ବର୍ତ୍ତମାନ ଅଛି। ତ ଆପଣ ଦି ଜାଗା ଲୋକ ଯାଇପାରିବେ, ଧର ସେଠିକି ଯିବେ, ଏଠି ଯୋଉଠି ଯିବେ ଯୋଗାଯୋଗ ହେଇପାରିବ।
ଆଜ୍ଞା।
ଓକେ, ତ ଆପଣଙ୍କ ନମ୍ବର ଦିଆହେଇଛି, ନମ୍ବରରେ ଆପଣ କଥା ହେଇକି ଯେକୌଣସି ଜାଗାକୁ ଯାଇପାରିବେ। ଭାଇ, କ'ଣ କ'ଣ ବିଜନେସ୍ କରିବା ପାଇଁ ହେଲେ କ'ଣ କ'ଣ ଗାଡ଼ି ସବୁ ବନଉଛନ୍ତି, ଆମକୁ ଟିକେ ଦେଖେଇକିନି ବୁଝାନ୍ତୁ ଟିକେ।
ଆମର ବେସିକାଲି ଦୁଇଟା ସେଗମେଣ୍ଟରେ ଆମେ ଆକ୍ଚୁଆଲି ୱାର୍କ କରୁଛୁ। ଗୋଟେ ରହୁଛି ଆମର ଥ୍ରୀ ହ୍ୱିଲର, ଆଉ ଗୋଟେ ରହୁଛି ଫୋର୍ ହ୍ୱିଲର।
ଫୋର୍ ହ୍ୱିଲର, ଆଚ୍ଛା।
ଥ୍ରୀ ହ୍ୱିଲରରେ ଆମର ଲାଇକ୍ ପ୍ୟାସେଞ୍ଜର ଗାଡ଼ି, ଲୋଡର ଗାଡ଼ି ଯୋଉଟା ଡାଲା ଅଟୋ କହନ୍ତି, delivery van, food van, school van, ତାପରେ ଭ୍ୟାନ୍।
ଏସବୁ ହଉଛି।
ସବୁ କଷ୍ଟମାଇଜ।
ଏଇଠି ଯିବା, ଏଇଟା କ'ଣ ତିଆରି ହେଇଛି ଭାଇ? ଏଇଟା କ'ଣ ତିଆରି ଚାଲିଛି?
ଏଇଟା ଆକ୍ଚୁଆଲି ଫୁଡ ଭ୍ୟାନ୍ ତିଆରି ହେଉଛି।
Food van.
ଆଜ୍ଞା।
ଆଚ୍ଛା, ଏଇଟା ଫୁଡ ଭ୍ୟାନ୍ ତିଆରି କରାଯାଉଛି। ଟିକେ ପଛପଟ ଦେଖେଇବେ। ଫୁଡ ଭ୍ୟାନ୍ର ବିଭିନ୍ନ ମାନେ ସାଇଜର ଜିନିଷ ରଖିବା ପାଇଁ ବନାଯାଉଛି। ହଁ।
ଓକେ, ବେସିକାଲି ଆକ୍ଚୁଆଲି କ'ଣ ହୁଏ କି ନା, ଫୁଡ ଭ୍ୟାନ୍ ନର୍ମାଲି ଲୋକମାନେ ବାହାରୁ ଲୋଡର କିଣନ୍ତି ଆଉ ଗ୍ୟାରେଜରେ ଦିଅନ୍ତି ତାକୁ ମଡିଫିକେସନ ପାଇଁକି। ତ ଡବଲ ୱାର୍କ ହୁଏ ଆଉ ୱାର୍କ ବି ଫିନିଶ ପ୍ରପରଲି ହୁଏନି। କିନ୍ତୁ ଆମେ ଏଠୁ ଷ୍ଟାର୍ଟିଂ ସ୍କ୍ରାଚରୁ ପୁରା ଫୁଡ ଭ୍ୟାନ୍ କମ୍ପ୍ଲିଟ୍ କରିକି ଦଉଛୁ, ଇନକ୍ଲୁଡିଂ ଆରଟିଓ, ଇନ୍ସୁରାନ୍ସ ସବୁ କରିକି ଦଉଛୁ। ତ ଏତାର କ'ଣ କି ଉପରେ ଯେମିତି ଦେଖୁଛନ୍ତି ଖୋଲା ଅଛି, ସେଟା ଆମର ମାର୍କେଟିଂ ପାଇଁ ହୋର୍ଡିଂ ବଗେରା ଲଗେଇବାକୁ, ଏଲଇଡି ବୋର୍ଡ ବଗେରା ଲଗେଇବାକୁ। ଆଉ ଏଗୁଡାକ ଇଣ୍ଟରନାଲ ବି ପୁରା ଷ୍ଟେନଲେସ୍ ଷ୍ଟିଲର କାମ ରହୁଛି, ଯାହାଫଳରେ କି ଡେଲି ତାକୁ କ୍ଲିନ୍ ରଖିପାରିବେ ଆଉ ଆରାମସେ ଜଣେ ଫୁଡ ହଁ।
ଏଇଟା ଖୋଲା କରାହେଇଛି। ଜଙ୍ଗ ବି ଖାଇବା ନାହିଁ। ଓକେ, ତ ଆଉ କିଛି ଗାଡ଼ି ଏପଟେ ଦେଖିପାରୁଥିବେ, ବନା ସବୁ ଚାଲିଛି। ଏ ସବୁ ଗାଡ଼ି ପାଇଁ ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ,
ଏଇଟା ଗୋଟେ ପ୍ୟାସେଞ୍ଜରଟା ବନା ଚାଲିଛି ବର୍ତ୍ତମାନ, ପେଣ୍ଟିଂ ଷ୍ଟେଜରେ ଅଛି।
ଏଇଟା ପାସେଞ୍ଜରଟା।
ପ୍ୟାସେଞ୍ଜର ଗାଡ଼ିଟା ପୁରା ଆମର ସ୍କ୍ରାଚରୁ ହିଁ ବନା ହଉଛି, ଫ୍ରମ୍ ଚେସିସ୍ ଟୁ ପୁରା ଏଣ୍ଡିଂ ପେଣ୍ଟିଂ ଏଭ୍ରିଥିଙ୍ଗ ଲାଇକ୍ ଏଇଠି ହିଁ ହେଇଯାଉଛି। ତାପରେ ଏଇଟା ପ୍ୟାସେଞ୍ଜର ଗାଡ଼ି। ଏଇଟା ଆମର ଅଳିଆ କଲେକ୍ସନ ପାଇଁ କି ଯୋଉ ସବୁ ମ୍ୟୁନିସିପାଲିଟି ଆଉ ଗ୍ରାମ ପଞ୍ଚାୟତରେ ସବୁ ଲାଗୁଛି, ଗାଡ଼ି ରହିଲା।
ଏଇଟା ଅଳିଆ କଲେକ୍ସନ।
ତ ସେଗୁଡ଼ା ଗୋଟେ ଟାଇପର ଡେଲିଭରି ଭ୍ୟାନ୍ ରହିଲା, ଯୋଉଟା କି ଆମର ପରିବା ପତ୍ର ଘର ଘର ବୁଲିକି ଦବାକୁ ସେ ଗାଡ଼ି ଗୋଟେ ରହିଲା।
ସେପଟରେ, ହଁ।
ତ ଏମିତି ସେଟା ଗୋଟେ ମୁଭେବୁଲ ଦୋକାନ ଅଧା ବନେଇ ଯୋଉ ଥୁଆ ହେଇଛି, ସେ ଯୋଉ ଖାଲି ପ୍ରାଇମର ପଡ଼ିକି ଯୋଉ ଥୁଆ ହେଇଛି, ସେଇଟା ଗୋଟେ ମୁଭେବୁଲ ଦୋକାନ।
ଦୋକାନଟା ପୁରା।
ପୁରା ପାନ ଦୋକାନ ସେ ପୁରା ବନେଇଛନ୍ତି, ପୁରା ଇଏ ପାନ ମିକ୍ସଚର ଫିକ୍ସଚର ତାଙ୍କର ବିକିବେ ବୋଲି ସେ କଷ୍ଟମର।
ଓକେ, ତ ଯେକୌଣସି ଜାଗାକୁ ଯିବେ, ଯେକୌଣସି ରାସ୍ତା ଉପରେ ରଖିକି ବ୍ୟବସାୟ କରିପାରିବେ।
ଉପରେ କରିକି ବେପାର କରିପାରିବେ। ନର୍ମାଲି ବର୍ତ୍ତମାନ ମ୍ୟୁନିସିପାଲିଟି ନହେଲେ ଭଙ୍ଗା ଭଙ୍ଗି କରୁଛି ଠେଲା ଗାଡ଼ି ବଗେରା ହେଲେ। ତ ଇଲେକ୍ଟ୍ରିକ ଭେହିକିଲ ହେଲେ ସେ for few times only ସେମାନେ ବିଜନେସ୍ କରିବେ, ବିଜନେସ୍ କଲା ପରେ ତାଙ୍କର ସେ ଫେରିଯିବେ।
ଘରକୁ ପଳେଇବେ, ହଁ। ଠିକ ଅଛି ଭାଇ, ଏଇଟା କ'ଣ ବନା ହେଇଛି?
ଏଇଟା ଆମର ରହୁଛି, ଏଇଟା ଫୋର୍ ହ୍ୱିଲର ସେଗମେଣ୍ଟକୁ ଆସିଯାଉଛି। ଏଇଟା ହଉଛି ଆମର ଇଲେକ୍ଟ୍ରିକ ଗଲ୍ଫ କାର୍ଟ। ବର୍ତ୍ତମାନ ଏଇଟା ଫୁଲି ତ କମ୍ପ୍ଲିଟ୍ ହେଇନି, ଏଲ୍ସ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ କରେଇ ପାରିଥାନ୍ତି। ତ ଏଇଟା ରହୁଛି ଗଲ୍ଫ କାର୍ଟ। ଗଲ୍ଫ କାର୍ଟ ସେଗମେଣ୍ଟରେ ଆମର like 2 seater, 4 seater, 6 seater, 8 seater ରହୁଛି। ତା ଛଡ଼ା ଆମର ଫୋର୍ ହ୍ୱିଲର ସେଗମେଣ୍ଟରେ ଅଲଗା ରହୁଛି ପ୍ଲାଟଫର୍ମ ଟ୍ରକ୍, ଯୋଉଟାକି ଆମର ଇଣ୍ଡଷ୍ଟ୍ରିଆଲ ରେ ୟୁଜ୍ ହେଉଛି ପ୍ଲାଟଫର୍ମ ଟ୍ରକ୍।
ତ ସବୁ ଗାଡ଼ି ଏଠି ବନା ଯାଉଛି।
ସବୁ ଭେରାଇଟିର ଇଲେକ୍ଟ୍ରିକାଲ ଭେହିକିଲ ଏଠି ବନା ହେଉଛି। ଆଉ ଗୋଟେ ଆମର ସଟଲ ବସ୍ ରହୁଛି, ଯୋଉଟା ନନ୍ଦନକାନନରେ ଆପଣ ଦେଖିଥିବେ। ଯେତେ ସବୁ ଜୁ ରହିଲା, ପାର୍କ ରହିଲା, ସେଠି ସବୁ ସଟଲ ବସ୍ ବି ୟୁଜ୍ ହେଉଛି।
ହଁ, ଠିକ ଅଛି ଭାଇ, ଗାଡ଼ି ନେଲା ପରେ ସର୍ଭିସିଂ କେମିତି କ'ଣ ଦିଆଯାଉଛି?
ସର୍ଭିସିଂ ଆମର ରହୁଛି ଡୋର ଷ୍ଟେପ୍ ସର୍ଭିସ ରହୁଛି।
ତ ବେସିକାଲି ଆମର door to door step ରହୁଛି ସର୍ଭିସ। ଆଉ ଆମର ଭୁବନେଶ୍ୱର, ପାତ୍ରପଡ଼ା, ସରି, ଭୁବନେଶ୍ୱର, କଟକ ଆଉ ପୁରୀ ପାଇଁକି ଆମର ସର୍ଭିସ ଚାର୍ଜେସ୍ ପୁରା ଫ୍ରି ରହୁଛି। ବାକି ଅଲଗା ଲୋକେସନ ହେଲେ transporting charges customer has to pay.
ଆଚ୍ଛା, ତ ଆପଣମାନେ ଦେଖିଲେ, ତ ଆଉ କିଛି ପଛକୁ ଯାଇକି ଦେଖିବା ଆଉ କ'ଣ ବନାଯାଇ ସବୁ। ଆଉ ଏପଟେ ମଧ୍ୟ କାମ ଚାଲିଛି, ଯେମିତି ଆପଣ ଦେଖିପାରୁଥିବେ। ତ ଭାଇ, ଯଦି ଜଣେ ଚାହିଁବ କିଛି ମୋଡିଫିକେସନ କରିବା ପାଇଁ, ତା ହିସାବରେ ବନା ଯାଇପାରିବ କି?
ହଁ, ମଡିଫିକେସନ ତା ହିସାବରେ ବନା ଯାଇପାରିବ। ଲାଇକ୍
ସେ ତାଙ୍କ ହିସାବରେ ଯୋଉ ଭଳିଆ ଚାହିଁବେ ମୋଡିଫିକେସନ କରିପାରିବେ।
ଆମର ତ ବଡିର construction ପୁରା ବନା
ଯେମିତି ଜଣଙ୍କର ଭାଇ ଗାଡି ଆସିଛି, ଦେଖିପାରୁଥିବେ।
ହଁ, ଏଟା ତାଙ୍କ ଡିଜାଇନ ହିସାବରେ, ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଏଟା ବନା ହେଇଛି। ତ ଏଇଟା ପୁରା ଇଏ ହେଇଛି। ତାପରକୁ
ଇଏ ଦେଖନ୍ତୁ, ଯେମିତି ଏ ଭାଇଙ୍କର କାମ ଦେଖିପାରୁଥିବେ, ଆଦରେ ସବୁ ଲେଖା ହେଇଛି। ଏ ନେଇକିନି ଏକାଥରେ ଗଲେ, ରୋଡର ଯେକୌଣସି ଛକ ଜାଗାରେ ରଖିଲେ, ବ୍ୟବସାୟ କଲେ। ସେମିତି ଆପଣ ମଧ୍ୟ କରିପାରିବେ। ତ ପଛକୁ ଆସିବା, ଆଉ କଣ ଗାଡି ସବୁ ଭାଇ ବନା ହେଇଛି?
ଏଇଟା ହଉଛି ଇଟା ବୋହିବା ପାଇଁ ଗାଡି। ଜଣେ ଆମର ଇଟା ଭାଟିରେ ଯୋଉ ଇଟା ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ନେବାକୁ। ପୁରା ଏଟା ହାଇ ପାୱାର ମୋଟର କଣ୍ଟ୍ରୋଲ ଲାଗିକି ପୁରା ବନା ହେଇଛି, 3 କିଲୋ।
ଏ ଇଟା ବୋହିବା ପାଇଁ ଏଇଟା ବନା ହେଇଛି। ଏଟା କଣ ହାଇଡ୍ରୋଲିକ ବାଲା?
ହାଇଡ୍ରୋଲିକ ବାଲା।
ଆଚ୍ଛା, ହାଇଡ୍ରୋଲିକ ଅଛି, ଡାଲା ଉଠିବ। ଏଇ ଇଟା ବୋହିବା ପାଇଁ ସ୍ପେଶାଲ ବନା ଯାଇଛି। ଆଉ କାମ ଚାଲିଥିଲା ବୋଧେ ତାଙ୍କର ଆସିଛି ଏଠିକି।
ଏଇଟା ଟେଷ୍ଟିଂ ରେ ଚାଲିଥିଲା, ଟେଷ୍ଟିଂ ସରିଗଲା, ଏବେ କ୍ଲାଏଣ୍ଟ ଆସିବେ ଡେଲିଭରି ପାଇଁ କି। ତ
ତ ଇଟା ବୋହିବା ପାଇଁ ସ୍ପେଶାଲ ବନା ଯାଇଛି।
ବୋହିବା ପାଇଁ
ସେମିତି ଏଟା ଦେଖିପାରୁଥିବେ ପରିବା ଭ୍ୟାନ।
ଏଟା ଗୋଟେ ପୁଣି ଇଲେକ୍ଟ୍ରିକ ଟ୍ରକ୍ ଟା। ଏଟା ଫୋର ହ୍ୱିଲର ସେଗମେଣ୍ଟରେ ଟାଟାକୁ ଆମେ ଏଥିରୁ 17 ପିସେସ୍ ଖଣ୍ଡେ ସପ୍ଲାଇ କରିଛୁ। ତାର ଦେଖିବା ଟାୟାର ଫାୟାର ଗୁଡାକ ପୁରା ସଲିଡ ଟାୟାର ଗୁଡାକ। ତ ଇଏ ହାଇ ଲୋଡ କାପାସିଟି ରହୁଛି, ଅପ୍ ଟୁ 5 ଟନ୍ ରହୁଛି।
ଆଚ୍ଛା, ଏଟା 5 ଟନ୍ ପର୍ଯ୍ୟନ୍ତ ନେଇପାରିବ ଲୋଡ?
ପୁରା ନେଇପାରିବ ଲୋଡ। ତ ଏଇଟା ପୁରା ଇଲେକ୍ଟ୍ରିକ ଟ୍ରକ୍ ଟା। ତ ଟ୍ରକ୍ ସେଗମେଣ୍ଟରେ କେହି ବି ଏଇ
ତ ଏଇଭଳିଆ ସବୁ ଗାଡି ବନା ହଉଛି। ଯେକୌଣସି ଗାଡି ଆପଣ ଚାହୁଁଛନ୍ତି କିମ୍ବା ଆପଣଙ୍କର ନିଜର ଯଦି ଗୋଟେ ସ୍ୱତନ୍ତ୍ର ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଏପଟେ ଗୋଟେ ଭାଇଙ୍କର ଦେଖିପାରୁଥିବେ, ଏଟା ହଉଛି ଆମର ଫୁଡ ଭ୍ୟାନଟା।
ପରିବା ଗାଡି।
ପରିବା ଗାଡିଟା। ଆଉ ଏପଟରେ ଗୋଟେ ବନା ହେଇଛି, ଯେମିତି ଆପଣ ଦେଖିପାରୁଥିବେ।
ଏଟା ଫୁଡ ଭ୍ୟାନ, ଏଟା ଆମର ଫୁଡ ଭ୍ୟାନ, ଗୁପଚୁପ ଫୁପଚୁପ ପାଇଁ।
ଗୁପଚୁପ ହେରିକା ବନା ହେଇଥିଲା।
ଗୁପଚୁପ ପାଇଁ କି ଯୋଉ
ତ ଭାଇଙ୍କର ସର୍ଭିସ ପାଇଁ ଆସିଛି। ତ ତାଙ୍କର ଏଇଭଳିଆ ବନା ଯାଇଛି, ଦେଖିପାରୁଥିବେ। ସେ ମଧ୍ୟ ଗୁପଚୁପ ବେପାର କରନ୍ତି, ନେଇକି ଯାଆନ୍ତି, ଯେକୌଣସି ଜାଗାରେ ରଖିଲେ, ବ୍ୟବସାୟ କଲେ।
ଏଇଟା ସେମିତି ଡାଲା ଗାଡିଟା, ଏଟା ବି ସର୍ଭିସ ପାଇଁ କି ଆସିଛି ଫିଲହାଲ। ଏଗୁଡାକ ବି ଏଇଟା ଡାଲା ଜିନିଷ ପତ୍ର ଇଏ କରିବାକୁ।
ହଁ, ତ ସବୁ ପ୍ରକାର ଗାଡି ଯେହେତୁ ବନା ଯାଉଛି, ଆପଣଙ୍କ ହିସାବରେ ଗାଡି
ଏଇଟା ରହୁଛି ଫୁଡ ଟ୍ରକ୍ ଟା, ଯୋଉଥିରେ ଭିତରେ ଠିଆ ହେଇକି, ଏଇଟା ସବୁ ବାହାରେ ଠିଆ ହେଇକି କରିବେ, ସେଟା ହଉଛି ଭିତରେ ଠିଆ ହେଇକି କରିବେ।
ବେପାର କରିବେ, ହଁ। ଆଚ୍ଛା, ଏଟାର ଭିତରେ ଠିଆ କରିହବ?
ହଁ।
ମାନେ ଏଟା ଉଚ୍ଚା ଅଧିକା ଅଛି ନାଇଁ?
ଆଜ୍ଞା, ତା ଭିତରେ ଜଣେ ପଶିକିରି ଆରାମସେ କରିପାରିବେ।
ତ ଏଇଟାକୁ ଏଇ ହିସାବରେ ବନାଯାଇଛି କି ଆ ଭିତରେ ଜଣେ ଠିଆ ହେଇକିନି ବେପାର କରିପାରିବ। ତ ଏଗୁଡ଼ା ସ୍ୱତନ୍ତ୍ର ମାନେ ଦୋକାନ କହିବାକୁ ଗଲେ ପୁରା ଦୋକାନ, ମାର୍କେଟରେ ମାନେ ଚାଲୁଥିବା ଦୋକାନ, ଯେକୌଣସି ଜାଗାକୁ ଯିବେ, ସେଠି ଥୋଇବେ, ବେପାର ଆପଣ କରିପାରିବେ। ଭାଇ, ଯଦି ଜଣେ ଗାଡି ବନେଇବ, ସେଥିପାଇଁ କ'ଣ କିଛି ବୁକିଂ ଆଗୁଆ କରିବା ପାଇଁ ପଡ଼ିବ ନା କ'ଣ କେମିତି ନା କ'ଣ ସିଷ୍ଟମ ତାର କୁହନ୍ତୁ?
ଏଇଟା ଆମର ରହୁଛି କି ଷ୍ଟାର୍ଟିଂ ରେ ତାଙ୍କୁ ଆଡଭାନ୍ସ ପେ କରିବାକୁ ପଡିବ।
ଖୋଲାନ୍ତି,
ଆଡଭାନ୍ସ ପେ କଲା ପରେ ତାପରକୁ କାମ ଆମେ ଷ୍ଟାର୍ଟ କରିଦବୁ। ଫିଲହାଲ ଫୁଡ
ଟିକେ ପାଖକୁ ଆସନ୍ତୁ। ଯୋଉଟା ବନା ଯାଇଛି ଭାଇଙ୍କର, ଏଟା ହଉଛି ଠିଆ ହେଇକିନି ଆ ଦେହରେ ବେପାର କରିପାରିବେ। ତ ଆ ଦେହରେ ମାନେ ଖାଇବା ବେପାର କରାଯାଏ, ଯେମିତିକି ଆପଣମାନେ ମୋମୋ ହେରିକା ହଉ, ଆପଣଙ୍କର ଚାଉମିନ ହେରିକା ବଗେରା ବଗେରା କରାଯିବ।
କିଛି ବି କରିପାରିବେ ତା ଭିତରେ।
ଆଚ୍ଛା, ସେଥିପାଇଁ ଆ ଦେହରେ ଚୁଲା ହେରିକା ମଧ୍ୟ ଲାଗି ସାରିଛି, ଚୁଲା ହେରିକା ଲାଗିଛି। ତ ଏପଟ ଖୋଲିବ, ଏପଟ ଖୋଲିବ, ଏପଟରେ ଜିନିଷ ତିଆରି କଲେ ସେପଟରେ କଷ୍ଟମରକୁ ଦେଇପାରିବେ, ନାଇଁ ତ ଏପଟରେ କଷ୍ଟମରକୁ ମଧ୍ୟ ଦେଇପାରିବେ ଏପଟରେ ତିଆରି କରି। ଆଉ ବିଭିନ୍ନ ଜାଗାରେ ଟ୍ରେ ସବୁ ରଖା ହେଇଛି, ଆ ଦେହରେ ସବୁ କିଛି ବି ଆପଣ ରଖିପାରିବେ। ତ ବଢିଆ ଜିନିଷ ଅଛି, ବଢିଆ। ଏଇସବୁ ଗାଡି ଯଦି ଆପଣ ନେଉଛନ୍ତି ବେପାର କରିବା ପାଇଁ, ଆପଣମାନଙ୍କୁ ସଠିକ ହବ।
ଏଇଟା ପୁରା ଖୋଲିଯିବ।
ଏଟା ବି ଖୋଲିଯିବ, ମାନେ ସବୁ ଆଡୁ ଖୋଲି ପାରିବ। ତେଣୁକରି ଆପଣଙ୍କୁ ସୁବିଧା ହବ ଆ ଦେହରେ ବେପାର କରିବା ପାଇଁ। ଦେଖନ୍ତୁ, ପୁରା ଟୋଟାଲ ଖୋଲିଗଲା। ଏଠି ଆପଣ କିଛି ବି ଆପଣ ଏଠି ଏଣିକି ଦେଇପାରିବେ, ବିକ୍ରି କରିପାରିବେ। ଏଠି ତିଆରି ହେଲା, ଏପଟରେ ବିକ୍ରି ହେଲା।
ଆରପଟେ ବି ସେଇପଟେ ସେମିତିଆ ଖୋଲିଯିବ ତ ଗ୍ୟାସ୍ ଚୁଲା ହେଇଗା, ଗ୍ୟାସ୍ ହେଇଗା ରହିଲା, ଇଏ ରହିଲା।
ଓକେ, ସେଭଳିଆ ସେପଟେ ବି ଖୋଲିବ।
ତ ଏଇଟା ଫୁଲି କଣ କି ବ୍ୟାଟେରୀ ରହିଲା ଆପଣଙ୍କୁ। ଏମିତି ନାହିଁ କି ନର୍ମାଲି ସବୁ ଟ୍ରକ୍ ଯୋଉ ବନଉଛନ୍ତି, ଟାଟା ଏସି ବାହାରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଖୋଜିକି ଆଣୁଛନ୍ତି। ତା ସେଇଠି ପୁଣି ଚାଲୁନଥିବ, ତାର ଆପ୍ରୁଭାଲ କଣ, ତାକୁ ପୁଣି ଟ୍ରକ୍ ବନେଇବାକୁ ଦିଅ। ତ ଏକ୍ସପେନ୍ସେସ୍ ଅଧିକ, ଦୁଇରେ ଡେ ଟୁ ଡେ ଅପରେସନ ବି ଅଧିକ ଥାଏ। କିନ୍ତୁ ନର୍ମାଲି ଏଥିରେ କିଛି ଅପରେସନ କଷ୍ଟ ବଗେରା କିଛି ବି ରହୁନି। ତ ଆକୁ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଏଗୁଡ଼ାକ ଯାଉଛି 80 ଆସିଯିବ, 80 କିଲୋମିଟର ଗୋଟେ ଚାର୍ଜରେ।
ଇଏ କେତେ କଣ ମାଇଲେଜ ସବୁ ଦବ?
ତ ନର୍ମାଲି ଯେହେତୁ ଫୁଡ ଭ୍ୟାନ୍, ଫୁଡ ଟ୍ରକ୍ ବୋଲିକିରି ତାର ଏତେ ମାନେ ମାଇଲେଜ ଏତେ କନସର୍ନ ନଥାଏ। ତ ଖାଲି ୱେଟ୍ କାପାସିଟି ତାର କନସର୍ନ ଥାଏ, ବଟ୍ ଏଗୁଡ଼ାକ 80 କିଲୋମିଟର ଖଣ୍ଡେ ମାଇଲେଜ ଦେଇଦେବ।
ଠିକ ଅଛି, ତ ଆପଣଙ୍କ ନମ୍ବର ଦିଆହେଲା, ଭାଇଙ୍କ ସହିତ କଥା ହୁଅନ୍ତୁ। ବହୁତ ସାରା ଗାଡ଼ି ତିଆରି କରାଯାଉଛି। ଆଚ୍ଛା ଭାଇ, ଯଦି ଜଣେ ଚାହିଁବ ଗାଡ଼ି ନେବା ପାଇଁ, ଡାଇରେକ୍ଟ ସବୁବେଳେ ଫିଟିଂ ହେଇ ରହୁଛି, ମାନେ ଗାଡ଼ି ପୁରା ବନା ହେଇକି ରହିଥିବ, ନେଇପାରିବ ଜଣେ ଆସି କିଣିକିନି?
ନା, ଫୁଡ ଭ୍ୟାନ୍, ଫୁଡ ଟ୍ରକ୍ ଏଇ ଯୋଉ ସେଗମେଣ୍ଟ ଗୁଡ଼ା କଷ୍ଟମାଇଜ ଭେହିକିଲ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ମେକ୍ ଟୁ ଅର୍ଡର ରହୁଛି। ଆଉ ଷ୍ଟାଣ୍ଡାର୍ଡାଇଜ ଯୋଉ ଭେହିକିଲ ଗୁଡ଼ାକ, ଲାଇକ୍ ପ୍ୟାସେଞ୍ଜର, ଲୋଡର, ଏଗୁଡ଼ାକ ଯୋଉ ସବୁ ଷ୍ଟାଣ୍ଡାର୍ଡ ପ୍ରଡକ୍ଟ ଗୁଡ଼ାକ, ଆଉ ଯୋଉଥିରେ କିଛି ମଡିଫିକେସନ ୱାର୍କ ହୁଏନି, ସେଗୁଡ଼ାକ ଷ୍ଟକରେ ଥାଏ। ସେଗୁଡ଼ାକ ୱିଦିନ୍ 3 ଡେଜ୍ ତାଙ୍କ କଲର ହିସାବରେ ଯାହା ବି ଚୁଜ୍ କରିବେ, ସେଇ ହିସାବରେ ତାଙ୍କୁ ମିଳିଯିବ।
ଠିକ ଅଛି।
ନମ୍ବର ଦିଆହେଲା, ଭାଇଙ୍କ ସହିତ କଥା ହୁଅନ୍ତୁ। ଆଉ ବାକି ଯଦି ଜଣେ ଚାହିଁବ ଗାଡ଼ି ନେବା ପାଇଁ, ନେଇପାରିବ। ଯେତେବେଳେ ଗାଡ଼ି ଫାଇନାନ୍ସ ହେଉଛି ନା ନାହିଁ?
ଆମର ଗାଡ଼ି ଗାଡ଼ି ଫାଇନାନ୍ସ ହେଉଛି, ବ୍ୟାଙ୍କ ଫାଇନାନ୍ସ ହେଇଯାଉଛି। ସେ ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଲା, ସେଣ୍ଟ୍ରାଲ, ୟୁନିୟନ, PNB, ସବୁ ସେଥିରେ ହେଇଯାଉଛି। ତ ଫିଲହାଲ ଯିଏ ନେବାକୁ ଚାହୁଁଛନ୍ତି, ସେ ଲୋକେଟେଡ୍ ଆମର ଯୋଉ ଡିଷ୍ଟ୍ରିବ୍ୟୁଟର ହେରିକା ଅଛନ୍ତି, ତାଙ୍କ ଥ୍ରୁରୁ ବି ଆସିପାରିବେ, ନହେଲେ ଡାଇରେକ୍ଟଲି ବି ଫ୍ୟାକ୍ଟ୍ରି ଆସିପାରିବେ ଯଦି ଡିଷ୍ଟ୍ରିବ୍ୟୁଟର ହେରିକା ନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ
ଯେଉଁମାନେ ଡିଷ୍ଟ୍ରିବ୍ୟୁସନ ପାଇଁ ବି ଚାହୁଁଛନ୍ତି, ତାଙ୍କ ଏରିଆରେ ନେଇକି ବିଜନେସ୍ ଷ୍ଟାର୍ଟ କରିବାକୁ, ତ ଏଇଟା ବେଷ୍ଟ।
ମାନେ ଡିଷ୍ଟ୍ରିବ୍ୟୁଟର ମଧ୍ୟ ନେଇପାରିବେ।
ଡିଷ୍ଟ୍ରିବ୍ୟୁସନ ବି ଆମଠୁ ନେଇପାରିବେ, ଏବେ ଓପନ୍ ଅଛି, ତାଙ୍କ ଲୋକେସନ ଯାଇକି କରିପାରିବେ।
ଓକେ, ଡିଷ୍ଟ୍ରିବ୍ୟୁଟର ମଧ୍ୟ ଆପଣ ଏଠୁ ନେଇପାରିବେ ଗାଡ଼ି ନେଇକିନା ଆପଣଙ୍କ ଲୋକେସନରେ ମଧ୍ୟ ଆପଣ ଗାଡ଼ି ବିକ୍ରି କରିପାରିବେ। ନାହିଁ ତ ଆପଣ ଯେକୌଣସି ଗାଡ଼ି ଆପଣ ବନେଇକି ନିଅନ୍ତୁ, କିମ୍ବା ଯଦି ପାସେଞ୍ଜର ଚାହୁଁଛନ୍ତି କିମ୍ବା ଆପଣ ଡାଲା ଗାଡ଼ି ଚାହୁଁଛନ୍ତି, ବନା ହେଇଥିବ, ନେଇପାରିବେ। ସବୁ ଗାଡ଼ି ଫାଇନାନ୍ସ ହେଇପାରୁଛି। ନମ୍ବର ଦିଆହେଲା, କଥା ହୁଅନ୍ତୁ। ଏହାର RTO registration ହେବ ଏ ଗାଡ଼ି ଗୁଡ଼ିକ? ଆ ଦେହରେ କିଛି ସବସିଡି ମିଳିବ କି?
ସବସିଡି 30,000 ଆସୁଛି ଆମର RTO registration two 3 ୱିକ୍ସରେ ଆସିଯାଉଛି, but maximum one month ଭିତରେ ଆକାଉଣ୍ଟରେ କ୍ରେଡିଟ୍ ହେଇଯାଉଛି।
ତ ଏଇ ଯୋଉ ଗାଡ଼ିଟା ଦେଖୁଛନ୍ତି, ଏ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଏ ଭାଇ ଆମର ବନେଇଛନ୍ତି, ତାକୁ ନେବେ ଭାଇ ଆମର। ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ବାଲୁଗାଁରୁ ଆସିଥିଲି।
ବାଲୁଗାଁ?
ହୁଁ, ଚିଲିକା।
ଚିଲିକା ବାଲୁଗାଁରୁ। ଆପଣଙ୍କର ଏଇ କ'ଣ ବିଜନେସ୍ କରିବା ପାଇଁ ନେଉଛନ୍ତି?
ଆମର ମୋମୋ ହବ ଆମର।
ମୋମୋ ବିଜନେସ୍। ଆଚ୍ଛା, ଏ ବର୍ତ୍ତମାନ ରେଡି ହେଇଛି ନା ଆଉ କିଛି ବାକି ଅଛି?
ଅଛି, ଲାଇଟିଂ ବେଲା କାମ ଅଛି, ଆଉ କିଛି ଅଳ୍ପ କିଛିଟା ଅଛି। ଲଗଭଗ କମ୍ପ୍ଲିଟ୍ ହେଇଯାଇଛି।
ଏ ଭାଇଙ୍କ ପାଖରେ ଆପଣ ଏ ଗାଡ଼ିର ମାନେ ଅର୍ଡର ଦେଇଥିଲେ କି ଏମିତି ମୋର ମଡିଫାଇ କରିକି ବନାଯାଏ?
ହଁ, ଏଇଟା ମୁଁ ଦେଇଥିଲି ଅର୍ଡ଼ର, ଏଇଟା ମୋର ଫାଷ୍ଟ ଅର୍ଡ଼ର ଏଇଟା ମୋର। ହଁ, ତ ଟାଇମ୍ରେ ବି ହେଲା ମୁଁ ଭଲ ଅଛି।
ଠିକ୍ ଠାକ୍ ହେଇଛି?
ଆ ପୂର୍ବରୁ ମୁଁ ସ୍କାଇ ରାଇଡର ଯାଇଥିଲି, ତ ତା କ୍ୱାଲିଟି ଅପେକ୍ଷା ମୋତେ ରୋଡେକ୍ସର କ୍ୱାଲିଟିଟା ଭଲ ଲାଗିଲା।
ବଡି କ୍ୱାଲିଟି ସବୁ ଠିକ୍ ଠାକ୍ ଅଛି?
ସେଥିପାଇଁ ତ ମୁଁ ଏଠିକି ଆସିଲି। ସ୍କାଇ ରାଇଡର ତ ବହୁତ ମୁଁ ଶୁଣିଛି, କିନ୍ତୁ ତା କ୍ୱାଲିଟି ଅପେକ୍ଷା ଏଇଟା ମୋତେ ବହୁତ ବେଟର ଲାଗିଲା। ସେଥିପାଇଁ ମୁଁ ଏଠିକି ଆସିଛି କରିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଭାଇଙ୍କର ବନା ସରିଛି। ଆଉ ଭାଇଙ୍କ ବାଲୁଗାଁ ତାଙ୍କର ବିଜନେସ୍, ମୋମୋ ବିଜନେସ୍। ଆଉ ଯଦି ଆପଣ ବି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଏଇଭଳିଆ ଗାଡ଼ି ବନେଇକି ନେଇପାରିବେ। ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଜୟ ଜଗନ୍ନାଥ।